ମାସେ ଘୁଞ୍ଚିଲା ପିୟୁସିସି କଟକଣା ମହଲତ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ବୈଧ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ଫେବୃଆରୀ 1ରୁ ଘୁଞ୍ଚିଲା। ଜନସାଧାରଣଙ୍କ ସମସ୍ୟାକୁ ଆଖି ଆଗରେ ରଖି କଟକଣା ମହଲତ ଅବଧି ବଢ଼ିଲା। ପୂର୍ବରୁ ଜାନୁଆରୀରୁ କଟକଣା ଲାଗୁ ପାଇଁ ହୋଇଥିଲା ନିଷ୍ପତ୍ତି। ରାଜଧାନୀରେ ଗର୍ଜିଲେ ପାଚିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ସଂଘର ବିକ୍ଷୋଭ। ଦରମା ବୃଦ୍ଧି ସହିତ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି। ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ ପାଇଁ ଦାବି। ଚାନ୍ଦବାଲିରେ ତାତିଲେ ଲୋକ। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଦେଲେ, ଫିଙ୍ଗିଲେ ଆସବାବପତ୍ର। 5ଟି ସ୍ଥାନରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ମୁଖ୍ୟ ଅଭିଯୁକ୍ତ ଗିରଫ, ଅନ୍ୟ 4 ଅଟକ। ଏପଟେ କାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। 8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ ଗଲେ କୁଆଡ଼େ? ବିଶାଖାପାଟଣାରେ ଚୌଦ୍ୱାର ଥାନାର 4 ଜଣିଆ ଟିମ୍ର ଛାନଭିନ୍। ଷ୍ଟେସନ ଆଖପାଖ ଅଞ୍ଚଳରେ ଲାଗିଛି ନିଖୋଜଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଫଟୋ ଦେଖାଇ ଖୋଜୁଛି ପୋଲିସ। ଏକାଠି ଲଢ଼ିବେ ଉଦ୍ଧବ ରାଜ ଠାକରେ। ଶିବସେନା ଏମ୍ଏନ୍ଏସ୍ ମଧ୍ୟରେ ମେଣ୍ଟ। ବୃହନ ମୁମ୍ବାଇ କର୍ପୋରେସନ ନିର୍ବାଚନ ଏକାଠି ଲଢ଼ିବାକୁ କଲେ ଘୋଷଣା। କୌଣସି ବିବାଦଠୁ ଉର୍ଦ୍ଧ୍ୱରେ ମହାରାଷ୍ଟ୍ର, କହିଲେ ରାଜ ଠାକରେ। ଏବଂ ବୈଭବଙ୍କ ଐତିହାସିକ ରେକର୍ଡ। ବିଜୟ ହଜାରେ ଟ୍ରଫିରେ 36 ବଲ୍ରେ ଧୂଆଁଧାର ଶତକ। 84 ବଲ୍ରେ 190 ରନ୍ କରି ଆଉଟ୍। 16ଟି ଚକା ଓ 15ଟି ଛକା ମାରିଲେ ବୈଭବ ସୂର୍ଯ୍ୟବଂଶୀ।